ଏଇଥିପାଇଁ ଦୀର୍ଘ 10 ବର୍ଷ କେନ୍ଦ୍ରରେ ସରକାର, 25 ବର୍ଷ ବିଜେଡ଼ି ସରକାର ରାଜ୍ୟରେ, ଦୀର୍ଘ 25 ବର୍ଷ ଏଠି ରହିଲା ଯେଉଁ ବିଜେଡ଼ି ସରକାର ରାଜ୍ୟବାସୀଙ୍କ ପାଇଁ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରିନାହିଁ। ଦରଦାମ ଉପରେ ଅହେତୁକ ଦର ବଢ଼ିଯାଇଛି ଏବଂ ବେକାରୀ ସମସ୍ୟା ବଢ଼ିଛି। ବାହାର ରାଜ୍ୟକୁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ଦାଦନ ଖଟିବା ପାଇଁ। ଆମର କେନ୍ଦ୍ର ସରକାର ଯିଏ ରହିଲେ, ବିଜେପି ସରକାର, ଦୀର୍ଘ 10 ବର୍ଷ ସେ ପେଟ୍ରୋଲ ଉପରେ ଦର ବଢ଼ିଲା। 55 ଟଙ୍କା 50 ଟଙ୍କା ଥିଲା କଂଗ୍ରେସ ସମୟରେ ରେଟ୍, ସିଏ 110 ଟଙ୍କାରେ ପହଞ୍ଚିଲା। ଡିଜେଲ ମଧ୍ୟ ଥିଲା 55 ଟଙ୍କା କଂଗ୍ରେସ ସମୟରେ, ସିଏ 100 ଟଙ୍କା ହେଲା। ଗ୍ୟାସ୍ 450 ଟଙ୍କା ଥିଲା, ବର୍ତ୍ତମାନ ଗ୍ୟାସ୍ ଦର 1200 ଟଙ୍କାରେ ଆସିକି ଛୁଇଁଛି। ଏବଂ ସେ କହିଥିଲେ "ଆଚ୍ଛା ଦିନ ଆଏଗା", ଆସିଲା କି? ସେ କହିଥିଲେ ବର୍ଷକୁ 2 କୋଟି ବେକାରୀ ନିଯୁକ୍ତି ଦେବା ପାଇଁ, ତାହା ହେଲା କି? ସେ କହିଥିଲେ ବାହାର ଦେଶରେ ଥିବା କଳାଧନ ଫେରାଇ ଆଣିବେ ଏବଂ ପ୍ରତ୍ୟେକ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, ତାହା ଆସିଲା କି? ପ୍ରଥମ ତାଙ୍କୁ ମୁଁ ପଚାରୁଛି, ମୋଦିଙ୍କୁ ପଚାରୁଛି, ଆଉ କଥା ଭୁଲାନ୍ତୁ ନାହିଁ, ଏ ଦେଶବାସୀକୁ ଭୁଲାନ୍ତୁ ନାହିଁ, ଓଡ଼ିଶା ରାଜ୍ୟବାସୀକୁ ଭୁଲାନ୍ତୁ ନାହିଁ, କଥା ଅନ୍ୟ ଆଡ଼ିକି ନିଅନ୍ତୁ ନାହିଁ, ଜବାବ ଦିଅନ୍ତୁ ସେ କ'ଣ କରିଛନ୍ତି ରାଜ୍ୟରେ। ଏବଂ ଦୀର୍ଘ 25 ବର୍ଷ ଭିତରେ ରାଜ୍ୟରେ ନବୀନ ସରକାର କ'ଣ କରିଛି ତା'ର ହିସାବ ମାଗନ୍ତୁ। ବର୍ତ୍ତମାନ ସମୟ ଆସିଛି। ଜନତାଙ୍କୁ ମୁଁ ଅପିଲ କରୁଛି, ସେମାନେ ଆମକୁ ଯେମିତି ପ୍ରଶ୍ନ କରୁଛନ୍ତି ତାଙ୍କୁ ପ୍ରଶ୍ନ କରନ୍ତୁ କ'ଣ ସେ କରିଛନ୍ତି। ଏ କଂଗ୍ରେସ ସରକାର ଥିବା ସମୟରେ 1000 ଦିନରେ 1000 ଶିଳ୍ପ କରିଥିଲା। ସେ ମଞ୍ଚେଶ୍ୱର ହେଉ, ରସୁଲଗଡ଼ ହେଉ, ଅନ୍ଧାରୁଆ ହେଉ, ଚନ୍ଦକା ହେଉ, ବିଭିନ୍ନ ଅଞ୍ଚଳରେ ଏବଂ ପାରାଦୀପ ବନ୍ଦର କରିଥିଲା, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କରିଥିଲା, ଏମ୍ସ କରିଥିଲା, ନାଇଜର କରିଥିଲା, ଏହିପରି ଅନେକ ଶିଳ୍ପାନୁଷ୍ଠାନ କରିଥିଲା। ଏ 25 ବର୍ଷ ଭିତରେ ରାଜ୍ୟ ସରକାର କୌଣସି ଗୋଟିଏ ହେଲେ ଶିଳ୍ପ ଅନୁଷ୍ଠାନ କରିନାହାନ୍ତି।
ବିଜେଡ଼ି ବିଜେପି ସରକାର ଥାଇକି ଯାହା କରିନି, କଂଗ୍ରେସ ସରକାର ଆସିଲେ ଆପଣ କରିବେ?
ନିଶ୍ଚିତ କରିବୁ। ଯାହା ହେଇନି ତାହା କରିବୁ, ଦୁଇ ଗୁଣ ଡେଭଲପମେଣ୍ଟ କରିବୁ। କଂଗ୍ରେସ ଯେତେବେଳେ ଯାହା କହିଛି, ଅତୀତରେ ଯାହା କହିଛି ତାହା କରିଛି, ବର୍ତ୍ତମାନ ମଧ୍ୟ କରିବ। କଂଗ୍ରେସର ଗ୍ୟାରେଣ୍ଟି ରହିଛି। ପ୍ରତ୍ୟେକ ମହିଳା ସ୍ୱୟଂ ସହାୟକ ମାଆମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଋଣ ଛାଡ଼, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମର ଯେଉଁଟାକି ସ୍ୱାସ୍ଥ୍ୟ ବୀମା ଯୋଜନା, ଆହୁରି ଅନେକ ଯୋଜନା ରହିଛି ଯେଉଁଗୁଡ଼ିକ ଯେତେବେଳେ ସରକାର ଆସିଛି, ଆମର କର୍ଣ୍ଣାଟକରେ ଆସିଛି, ତେଲେଙ୍ଗାନା, ଛତିଶଗଡ଼ରେ, ତେଲେଙ୍ଗାନାରେ ଆସିଛି ଏବଂ ହିମାଚଳ ପ୍ରଦେଶରେ ଆସିଛି, ତାହା ପ୍ରଥମ ଦିନ କ୍ୟାବିନେଟ୍ ବୈଠକରେ ତାହା ପାରିତ କରାଯାଇଛି।
ଜନସାଧାରଣଙ୍କୁ ଆହ୍ୱାନ କରିବେ କି ପରିବର୍ତ୍ତନ ପାଇଁ?
ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ବର୍ତ୍ତମାନ ଦୁଇଥର କଂଗ୍ରେସକୁ ଭୋଟ ଦିଅନ୍ତୁ, ବଟନ୍ ଚିପନ୍ତୁ ଏବଂ ଦୁଇ ଗୁଣ ଡେଭଲପମେଣ୍ଟ ନିଶ୍ଚିତ କଂଗ୍ରେସ ସରକାର ଆସିଲେ କରିବ। ଦୁଇଥର ଏମ୍ଏଲ୍ଏ ଗୋଟିଏ, ଏମ୍ପି ଗୋଟିଏ, ଦୁଇଥର ବଟନ୍ ଚିପନ୍ତୁ ଏବଂ କଂଗ୍ରେସ ଏବଂ ରାଜ୍ୟର ବିକାଶ ଦୁଇ ଗୁଣ ନିଶ୍ଚିତ ହେବ।